ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ। ତ ମର୍ଣ୍ଣିଂ ହେଇଯାଇଛି, ତଣ୍ଟି ବି ପୁରା ବସିଯାଇଛି ମୋର ଗଳା। ତ ସକାଳ ହେଇଯାଇଛି ଆଉ ଉଠି ଯାଇଛୁ। ତ ମୋ ସାନ ଝିଅ ଆଉ ଇଏ ବାହାରିକି ପଳେଇଲେଣି ୱାକିଂରେ। ବହୁତ ସୁନ୍ଦର ୱେଦର, ଥଣ୍ଡା ଥଣ୍ଡା ଲାଗୁଛି ଟିକେ ଟିକେ। ସନ୍ ବି ବାହାରି ଗଲେଣି ପୁରା ସିଧା। ତ ମୋର କିନ୍ତୁ ଗଳା ଫଳା ସବୁ ବସିଯାଇଛି, ଏଇନା ଟିକେ ଥଣ୍ଡା ଲାଗୁଛି। ଆଉ ମୁଁ କିଛି ବି ଆଣିନି ଥଣ୍ଡା ଜିନିଷ, ମାନେ ଗରମ ଜିନିଷ କିଛି ବି ଆଣିନି, କି ସ୍ୱେଟର୍ ବଗେରା କି ସଲ୍ ବଗେରା କିଛି ବି ମୁଁ ଆଣିନି। ହଁ, ତ ଭାବୁଛୁ ନା ଟିକେ ବାହାରକୁ ଯିବା, ଚାଲି ବୁଲିକି ଆସିବା। ସେଇଆ ବହୁତ ସୁନ୍ଦର ମାହୋଲ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଗଳା ପୁରା ବସିଯାଇଛି। ସୂର୍ଯ୍ୟଦେବ।
ଆମେ ଟନେଲ ପଟେ ଯିବା, ଆସ।
ଏ ରହ, ହଲଉଛୁ କ'ଣ?
ଆସ, ତମେ ଖାଲି ଭିଡ଼ିଓ କରୁଛ, ନଜାରାର ମଜା ନେଲେ ହବ।
ମଜା ନେବା, କାହିଁ ବ୍ୟସ୍ତ ହେଉଛୁ?
ଟନେଲ।
ଯାଅ ଟନେଲରେ।
ଆସ।
ଯାଉନୁ।
ମତେ ଡର ଲାଗୁଛି, ଆସ।
ଏପଟଟା ବନ୍ଦ ଅଛି ହେଲା, ଫେର ତତେ ଏପଟେ ମୁଡ଼ିବାକୁ ପଡ଼ିବ। ରେଷ୍ଟ ହାଉସଟା ବହୁତ ସୁନ୍ଦର ହେଇଛି ନା?
ମତେ ତାର ବେଡରୁମଟା ଚଳିବ।
ବେଡରୁମଟା ଚଳିବ।
ସେ ରେଷ୍ଟ ହାଉସ୍ରେ କମ୍ପେୟାର କଲେ ସେଇଟା ବହୁତ।
ପୁରା ଗଛ ପତ୍ର।
ହିଲ୍ ଷ୍ଟେସନରେ ସବୁଠୁ ବ୍ୟୁଟିଫୁଲ୍ ଲାଗିବ।
ଚାଲ ଫେର ଆମେ ଏପଟେ ହିଁ ମୁଡ଼ିବ। ଆମର ବେଡରୁମଟା ଏଇଟା। ଆଜ୍ଞା, ଚାଲ। ତାଙ୍କେ ବାପା ଝିଅ ବାହାରି ଯାଇଛନ୍ତି, ବର୍ତ୍ତମାନ ଆମେ ମା ଝିଅ ଯାଉଛୁ। ମୋ ହଜବେଣ୍ଡ ଫୋନ୍ ଉଠାଉନାହାନ୍ତି, ତ ଆମେ ବି ଆଖପାଖରେ ବୁଲିକି ପଳେଇ ଆସିବୁ। ଆଉ କେଉଁଠିକି ଯାଇଥିବ ନା, ନ ବୁଲିଲେ ମୋତେ ଭଲ ଲାଗେ। ବୁଲିବାକୁ ଆସିଛ ମାନେ ବୁଲ ଟିକେ ନା ବେବି। ତ ଏଇଟା ନା କଲୋନୀ ବି ଅଛି, ଡରିକି ଆମେ ଆଉ ବାହାରି ପାରୁନୁ। ଏଠି ଦୁଇଟା ଡଗି, ସେପଟେ ଗୋଟେ ଡଗି, କୁତ୍ତା। ସାଙ୍ଗରେ ବାବା।
ସେ ତାଙ୍କ ଠାରୁ ଡରିଗଲା।
ଚାଲ, କଲୋନୀଟା ବହୁତ ସୁନ୍ଦର ହେଇଛି। କଲୋନୀ ବି ରେଷ୍ଟ ହାଉସ୍ ଦୁଇଟା ଯାକ ମିଶିକି ଅଛି। ହଁ, ୟେସ୍। କ'ଣ କରୁଛ ବାବା? ତମେ ବ୍ରଶ କରିଛ? ଏଠି କ'ଣ ମେଳା ଫେଳା ଲାଗେ କି?
ତମେ ବ୍ରଶ କରି ଖାଇଛ ନା? ଆମମାନେ ହେଲେ ବ୍ରଶ କରିକି ଆଇନୁ, ବ୍ରଶ କରିନୁ।
ଆଗରେ ରହିଲା ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ବାବୁ, ସେଠି ରେଲୱେ ଷ୍ଟେସନଟା କି? ଏଇଠି ରହିଲା ନା ଗଗୁଲୁ, ଏଇ ଦେଖିବା।
Actually, I would like to know the places to visit other.
Araku railway station.
ତ ସାଙ୍ଗମାନେ, ଏଇଟା ହେଉଛି ଆରକୁ। ତ ଆମେ ଭ୍ୟାକେସନରେ ଯାଇଥିଲୁ ଆଉ ଏଇଟା ହେଉଛି ଆରକୁର ଷ୍ଟେସନଟା। ଆର ଜଷ୍ଟ ସାମ୍ନାରେ ହିଁ ଆମେ ସବୁ ମାନେ ରେଷ୍ଟ ହାଉସଟା ଆଉ କଲୋନୀଟା। ତ ଏଇଠି ନା ଏଇ ରେଷ୍ଟ, ସରି, ଏଇ ଯେଉଁ ରେଲୱେ ଷ୍ଟେସନରେ ନା ମାନେ ଫ୍ରଣ୍ଟରେ ବହୁତ ବଡ଼ ମାର୍କେଟ ବସେ।
ସମସ୍ତଙ୍କ ମୋବାଇଲ।
ଏଠି ପାଇନେରୀ ଯିବ କି? ପାଇନେରୀ।
ଚାଲୁନ।
ହେଲା, ଫଟୋ ସୁଟ୍ ପାଇଁ ପାଇନ୍ ଗଛ ଗୁଡ଼ା ଅଛି, ବହୁତ ବଢ଼ିଆ।
ବସେ ଆଉ ବହୁତ ବଢ଼ିଆ ଲାଗେ।
ଆଉ ଦୁଇଟା ଜିନିଷ ଦେବା, ପାଇନେରୀ ଆଉ tribal museum. First tribal museum ପଳା।
ଏଗୁଡ଼ା କ୍ୱାର୍ଟର ଗୁଡ଼ାକ ଟାଇପ୍ 1, ଟାଇପ୍ 3, ତେଲୁଗୁ ଷ୍ଟାଇଲକୁ ଘର ହେଇଥିବ ନାଇଁ?
ହଁ।
ତ ଆମେ ଯାଉଛୁ, କୁଆଡ଼େ ଯିବୁ ଜାଣିନୁ ନା, ଏଥିରେ ଯାଉଛୁ ଚାଲି ଚାଲି।
ପାଇନାରୀ ଏଇଠୁ ପାଇବା ଲାଗିଛି।
ଖରା ଆଉ କିଛି ଦେଖା ବି ଯାଉନି, କାହିଁକିନା ଆମେ ଅପୋଜିଟ୍ରେ ଯାଉଛୁ।
ଆରାକୁଡ଼ି ଜାଗା ନେଲେ ସବୁ ନାଇଁ?
ହଁ।
ଆରାକୁଡ଼ି।
ଆରାକୁ।
ଜାଗା ନେଲେ।
ହଁ, ନିଜ ଗାଁରେ ନେଇପାରୁନ, ଆରକୁରେ ନେଇଯିବ ଜାଗା ନାଇଁ। ଚାହତା କ'ଣ ମୁଁ କେତେ ଖର୍ଚ୍ଚ କରୁଛି?
ଆଉ ନାଇଁ, ଖର୍ଚ୍ଚ କରିନ।
ଆଁ? କିଛି ଖର୍ଚ୍ଚ ନାହିଁ। କୋଉ ବିଶାଖାପାଟଣା ଆଇଛ, କ'ଣ କିଣିଦେଇଛ ମୋ ପାଇଁ? କିଛି କିଣିନ।
କିଛି କିଣିବା ଦରକାର ନାହିଁ। ମୁଁ ତ ମୋ ନିଜ ପାଇଁ କିଣିନି, ଆଉ ତମ ପାଇଁ କଣ କିଣିବି?
କିଛି କିଣା ନାହିଁ, କିଛି ନାହିଁ, ଖାଲି ଆସ, ଖାଅ, ଯାଅ ଶୋଇକି।
ମୁଁ ତ ନିଜ ପାଇଁ କିଣିନି।
ହଉ ହେଲା।
ଦେଖ, ତାଙ୍କର କେତେ କମ୍ ଖର୍ଚ୍ଚରେ କରିଦେଉଛନ୍ତି।
କାର?
ଆଳୁ ବାଇଗଣ ଖାଇକି।
ଆଉ ତମେ ବି ତ ଆଳୁ ବାଇଗଣ ଆଗା ଖାଇଲ।
କୋଉଠି ତମେ ବିରିୟାନୀ, ବମ୍ବେ ବିରିୟାନୀ ଖାଇଲ ନା?
ମୁଁ କାହିଁ ବାମ୍ବ ବିରିୟାନୀ ଖାଇଲି? ମୁଁ କାଲି ଗୁରୁବାରଟା ଥିଲା, ମୁଁ ବାମ୍ବ ବିରିୟାନୀ ଖାଇନି, ବାମ୍ବ ଚିକେନ ବିରିୟାନୀ। ଆଙ୍କେ ବାପା ଝିଅ ତିନି ଜଣ ଖାଇଛନ୍ତି, ମୁଁ କିନ୍ତୁ ଖାଇନି। ଆଉ ବୋରା କେଭ୍ରେ ବାମ୍ବୋ ମାନେ ବାମ୍ବୋ ବିରିୟାନୀ, ବାମ୍ବୋ ଚିକେନ ଏଗୁଡ଼ା ବହୁତ ଫେମସ୍। ତ କାଲି ଯେହେତୁ ଥର୍ସଡେଟା ପଡ଼ିଗଲା, ମୁଁ ଆଉ ଖାଇପାରିନି। କିନ୍ତୁ ବହୁତ ରେଟ୍ ନିଅନ୍ତି ନା ଆଉ 500 ଟଙ୍କା ନେଇଯାଆନ୍ତି ଗୋଟେ ଗୋଟେ ମାନେ ବାମ୍ବୋ।
ଦୁଇ ଜଣ ଖାଇବେ ଆଉ।
ଦୁଇ ଜଣ ସଫିସିଏଣ୍ଟ ଖାଇବେ। ତାଙ୍କେ ବାପା ଝିଅ ତିନି ଜଣ ଖାଇଥିଲେ।
ପକଡ଼।
ତ ସେଇଆ ଆସିକି ଆମେ ବସି ଯାଇଛୁ ଟିକେ ପାର୍କରେ। ଆଉ ଆର ଜଷ୍ଟ ମାନେ ଫ୍ରଣ୍ଟରେ ଆମର ରେଷ୍ଟ ହାଉସଟା ଲାଗିକି ଅଛି ପାର୍କଟା। ଆଉ ରେଡ଼ି ସେଡ଼ି ହେଇକିରି ଆମେ ଯିବା ଟ୍ରାଇବାଲ୍ ମ୍ୟୁଜିୟମ୍। ଟ୍ରାଇବାଲ୍ ମ୍ୟୁଜିୟମ୍ରେ କ'ଣ ଦେଖିବା? ଟ୍ରାଇବାଲ୍ ମାନଙ୍କୁ ଦେଖିବା ନାଇଁ ରେ ଦିଶା? ତାପରେ ଯିବୁ ପାଇନ୍ ଟ୍ରି।
କଣ ହେଲା?
ଆଉ ଦିଶା ଏଇଠି ନାଟକ କରୁଛି, ତାକି ମୁଁ ଗାଳି ଖାଇବି ହେ ନା ବୁଢ଼ୀ?
ମତେ ଖାଇବା ଦେଇନ କି? ମୁଁ ଭୋକରେ ରହିବି କି?
ଭୋକରେ ରହିବ? ଏବେ 7ଟା ହେଇଛି, ଖାଇବୁ କ'ଣ?
ମୋର ମୋର ପେଟ ଏଥିପାଇଁ କାଟୁଛି, କଣ ପାଇଁ ନା ମୁଁ ଖାଇବା ଖାଇନି।
ଖାଇବା ଖାଇନୁ ନାଇଁ? ଆର ବଡ଼ ନାଟକ। ଏଇ ପିଲାଟା ଯୋଗୁଁ ମୁଁ ଅଧା ଗାଳି ଖାଇଥାଉଛି, ଏଇ ପିଲାଟା ଯୋଗୁଁ।
ପୁରା ମିଛ।
ପୁରା ମିଛ କ'ଣ ମ? ପୁରା ମିଛ କ'ଣ? ସବୁବେଳେ ତ ତୋ ପାଇଁ ବୋଲି ମୁଁ ଗାଳି ଖାଉଛି। ନାଟକ ବହୁତ କରିଛି।
ବବଲ ଫୁଙ୍କ,
ତା ବାପାକୁ ଦେଖିଲେ ନା, ବେଶୀ ନାଟକ ପିଲାଟାର।
ବବଲ ଫୁଙ୍କ।
ନା ବରଗଛର ଓହଳ ଗୁଡ଼ାକ ଅଛି, ଏ ଦୋଳି ଖେଳିବା ଭାବୁଛି। ସବୁ ଛିଣ୍ଡି ଯାଇଛି, ଏଇ ଗୋଟା ଏକା ପୁରା ହାତ ପାଇବ, ହାତ କାଟିବ, ପଳେଇ ଆସ। ଟିକେ ୱାକିଂ ହେଇଗଲା, ଏବେ ଯାଉଛୁ ରୁମ୍କୁ। ରୁମ୍ରୁ ଫ୍ରେଶ୍ ହବୁ, ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିକି ଆମେ ଯିବା ଟ୍ରାଇବାଲ୍ ମ୍ୟୁଜିୟମ୍। ଆଉ କ'ଣ ପାଇନ୍ ଟ୍ରି ଅଛି ଦୁଇଟା ବୁଲିବା। ଏଇଠି ଆଉ କିଛି ବିଶେଷ କିଛି ନାହିଁ ଆରକୁରେ। ବାସ୍ ଆପଣ ଆସିବେ, ବସିବେ, ହୋଟେଲରେ ହଉ କି ରୁମ୍ରେ ହଉ। ଆସ ରେ ଡଗି, ଆସିବ ଦିଶ। ଆଉ ସେଇଆ ବାକି ରହିଗଲା ମଝିରେ ମଝିରେ ଯେଉଁ ୱାଟରଫଲ୍ ଗୁଡ଼ାକ ଅଛି, ବୋରା କେଭ୍। ବୋରା କେଭ୍ଟା ବହୁତ ବଢ଼ିଆ। ବୋରା କେଭ୍ଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ କ'ଣ, ଆଉ ଯାହା ୱାଟରଫଲ୍ ଭ୍ୟୁ ପଏଣ୍ଟ ଦେଖିବେ ମଝିରେ ମଝିରେ, ମାନେ ବିଶାଖାପଟନମରୁ ଆରକୁ ଭିତରେ ଯାହା ପଡ଼ିବ ଦେଖିବେ। ବାକି ଆରକୁରେ ଅଛି ଟ୍ରାଇବାଲ୍ ମ୍ୟୁଜିୟମ୍, ଯେଉଁଟାକି ଆମେ କାଲି ଆସିଲା ବେଳେ ବହୁତ ରସ୍ ଥିଲା, ଆମେ ଥକି ବି ଯାଇଥିଲୁ, ଓହ୍ଲେଇ ନଥିଲୁ। ତ ଆଜି ଭାବୁଛୁ ଯିବୁ ଟ୍ରାଇବାଲ୍ ମ୍ୟୁଜିୟମ୍।
ତ ଗାଧେଇବା, ରେଡ଼ି ସେଡ଼ି ହେବା।
ଖାଇବୁ।
ଖାଲି ବାମ୍ବ ବିରିୟାନୀ ଖାଇବି ହେଉଛି। ତ ସେ ପଳେଇ ଆସିଲା ଆମର ରୁମ୍ ନା ଆଗଟାରେ ବାବା, ଏଇଟା ନୁହଁ, ଆଗଟା। ତ ସେ ଚାଲନ୍ତୁ, ଛୋଟ ଗୋଟେ ବ୍ଲଗ୍ ରଖୁଛି। Tata, bye bye. Paper का पेड़ है ना, शायद ब्लैक पेपर है। देखो, ब्लैक पेपर लगा हुआ है ना। देखिए कितना सारा हुआ है, लगता है ये ना। देखो ब्लैक।